ଅଧିକ ସମୟ କାରରେ ଯାତ୍ରା କରୁଛନ୍ତି କି? ହେଇପାରେ ଆପଣଙ୍କୁ କ୍ୟାନ୍ସର। କାରରେ ଥାଇପାରେ କ୍ୟାନ୍ସର ସୃଷ୍ଟି କରୁଥିବା କେମିକାଲ, ଏକ ଷ୍ଟଡିରୁ ହେଲା ଖୁଲାସା। ନମସ୍କାର, ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କାର୍ ଏବେ ବେସିକ୍ ଆବଶ୍ୟକତାର ଏକ ଅଂଶ ପାଲଟି ଯାଇଛି। କିନ୍ତୁ ଆପଣ ଜାଣନ୍ତି କି କାର୍ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ? ସାମ୍ପ୍ରତିକ ନୂଆ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେତେବେଳେ ଲୋକମାନେ ନିଜ କାରରେ ଥାଆନ୍ତି, ସେମାନେ କର୍କଟ ସୃଷ୍ଟି କରୁଥିବା ରାସାୟନିକ ପଦାର୍ଥରେ ନିଶ୍ୱାସ ନିଅନ୍ତି। ତେବେ ଅଧ୍ୟୟନ କ'ଣ କହୁଛି ଏ ସମ୍ପର୍କରେ? 99% କାରରେ ଏହି ରାସାୟନିକ ପଦାର୍ଥ ରହିଛି। ପରିବେଶ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାରେ ଅଧ୍ୟୟନ ପାଇଁ ଅନୁସନ୍ଧାନକାରୀମାନେ 2015ରୁ 2022 ମଧ୍ୟରେ ଏକ ମଡେଲ ବର୍ଷ ସହିତ 101 ଇଲେକ୍ଟ୍ରିକ୍, ଗ୍ୟାସ୍ ଏବଂ ହାଇବ୍ରିଡ୍ କାରର କ୍ୟାବିନ୍ ବାୟୁକୁ ବିଶ୍ଳେଷଣ କରିଥିଲେ, ଯେଉଁଥିରେ ପ୍ରକାଶ ପାଇଛି କି ଶତକଡ଼ା 99 ଭାଗ କାରରେ ଟିସିଆଇପିପି ନାମକ ଏକ ଫ୍ଲେମ୍ ରିଟାର୍ଡାଣ୍ଟ ରହିଛି। ଅଧିକାଂଶ କାରରେ ଆହୁରି ଦୁଇଟି ଫ୍ଲେମ୍ ରିଟାର୍ଡାଣ୍ଟ ରହିଛି, ଟିଡିସିଆଇପିପି ଏବଂ ଟିସିଇପି ରହିଥିଲା, ଯାହା କ୍ୟାନ୍ସରକାରୀ ବୋଲି ଜଣାଶୁଣା। ଏହି ଫ୍ଲେମ୍ ରିଟାର୍ଡେଣ୍ଟ ଗୁଡ଼ିକ ସ୍ନାୟୁଗତ ଏବଂ ପ୍ରଜନନ କ୍ଷତି ସହିତ ମଧ୍ୟ ଜଡ଼ିତ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଡ୍ୟୁକ୍ ବିଶ୍ୱବିଦ୍ୟାଳୟର ଟେକ୍ନୋଲୋଜି ବୈଜ୍ଞାନିକ ରେବିକା ହୋହନ କହିଛନ୍ତି ଯେ ହାରାହାରି ଡ୍ରାଇଭର ପ୍ରତିଦିନ କାରରେ ପ୍ରାୟ ଏକ ଘଣ୍ଟା ବିତାଉଛନ୍ତି, ଯାହାକି ଏକ ଜରୁରୀ ଜନସ୍ୱାସ୍ଥ୍ୟ ସମସ୍ୟା। ବୟସ୍କଙ୍କ ଅପେକ୍ଷା ଅଧିକ ବାୟୁ ନିଶ୍ୱାସ ନେଉଥିବା ଡ୍ରାଇଭର ତଥା ପିଲାମାନଙ୍କ ପାଇଁ ଏହା ବିଶେଷ ଚିନ୍ତାଜନକ ବୋଲି ସେ କହିଛନ୍ତି। କ୍ୟାବିନ୍ ବାୟୁରେ କର୍କଟ ସୃଷ୍ଟି କରୁଥିବା ଯୌଗିକ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଗ୍ରୀଷ୍ମ ଋତୁରେ ବିଷାକ୍ତ ଫ୍ଲେମ୍ ରିଟାର୍ଡାଣ୍ଟର ସ୍ତର ସର୍ବାଧିକ ଥିଲା, କାରଣ ଉତ୍ତାପ କାର୍ ସାମଗ୍ରୀରୁ ରାସାୟନିକ ପଦାର୍ଥର ମୁକ୍ତିକୁ ବଢ଼ାଇଥାଏ। ଅନୁସନ୍ଧାନକାରୀମାନେ ଯେ କ୍ୟାବିନ୍ ବାୟୁରେ କର୍କଟ ସୃଷ୍ଟି କରୁଥିବା ଯୌଗିକର ଉତ୍ସ ହେଉଛି ସିଟ୍ ଫୋମ୍। କାର୍ ନିର୍ମାତାମାନେ ସିଟ୍ ଫୋମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀରେ ପୁରୁଣା ଜ୍ୱଳନ୍ତତା ମାନ ପୂରଣ କରିବାକୁ ରାସାୟନିକ ପଦାର୍ଥ ମିଶାଇ, ଯେଉଁଥିରେ କୌଣସି ସୁରକ୍ଷା ପାଇବାର ଫାଇଦା ନଥାଏ। କିପରି ରକ୍ଷା କରିବେ? ଗ୍ରୀନ୍ ସାଇନ୍ସ ପଲିସି ଇନଷ୍ଟିଚ୍ୟୁଟ୍ର ବରିଷ୍ଠ ବୈଜ୍ଞାନିକ ଲିଡିଆ ଜାହଲ କହିଛନ୍ତି ଯେ କାର୍ ୱିଣ୍ଡୋ ଖୋଲିବା ଏବଂ ଛାଇରେ କିମ୍ବା ଗ୍ୟାରେଜରେ ପାର୍କିଂ କରି ଲୋକମାନେ ବିଷାକ୍ତ ଅଗ୍ନି ପ୍ରତିରୋଧକ ସଂସ୍ପର୍ଶରେ ଆସି ନିଜକୁ ରକ୍ଷା କରିପାରିବେ। ଏହା ବ୍ୟତୀତ କାରରେ ଯୋଡ଼ି ହୋଇଥିବା ଫ୍ଲେମ୍ ରିଟାର୍ଡାଣ୍ଟର ପରିମାଣ ହ୍ରାସ କରିବା ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ବିଷାକ୍ତ ହେଉଛି ବାୟୁମଣ୍ଡଳ, ଆଉ ଏହାକୁ ସାଥ ଦେଉଛି କାର୍। ଏଣିକି କାର୍ ଭିତରର ମାହୋଲ ମଧ୍ୟ ମଣିଷଙ୍କ ପାଇଁ ହାନିକାରକ। ପ୍ରଶ୍ୱାସରେ ଯାଉଛି ବିଷାକ୍ତ ରାସାୟନିକ ଗ୍ୟାସ୍। କାର୍ ଭିତରର ବାୟୁ କର୍କଟ ରୋଗର କାରଣ ହୋଇପାରେ। ଖାସ୍ କରି ଖରାଦିନେ ଏହି ରାସାୟନିକ ଗ୍ୟାସର ମାତ୍ରା ଅଧିକ ଅଟେ। ଏନେଇ ନିଜ ଅଧ୍ୟୟନରେ ପ୍ରକାଶ କରିଛି Environmental Science and Technology. Report ଅନୁଯାୟୀ କାର୍ ଭିତରେ ଥିବାବେଳେ ଆମେ କର୍କଟ କାରକ ରସାୟନକୁ ପ୍ରଶ୍ୱାସରେ ନେଉଛୁ। ଦୀର୍ଘ ସମୟ ଧରି କାର୍ ଚଳାଉଥିବା ବ୍ୟକ୍ତି ଏହାର ଶିକାର ହୋଇପାରନ୍ତି। ଖାସ୍ କରି କାରରେ ଯାତ୍ରା କରୁଥିବା ଛୋଟ ପିଲାଙ୍କ ପାଇଁ ଏହି ଅଧ୍ୟୟନ ଚିନ୍ତାର କାରଣ ପାଲଟିଛି, କାରଣ ବୟସ୍କଙ୍କ ଅପେକ୍ଷା ପିଲାଙ୍କ ଶ୍ୱାସକ୍ରିୟା ହାର ଅଧିକ। ଅଧ୍ୟୟନ ଅନୁସାରେ କାର୍ ଭିତରେ ଥିବା ବିଷାକ୍ତ ରାସାୟନିକ ବାୟୁର ମାତ୍ରା ଖରାଦିନେ ସର୍ବାଧିକ ଅଟେ, କାରଣ କାର୍ ଉପକରଣ ଗୁଡ଼ିକରୁ ଉତ୍ତାପ ଯୋଗୁଁ ଅନେକ ରସାୟନ ଉତ୍ପନ୍ନ ହୋଇଥାଏ। କାର୍ ଭିତରେ କର୍କଟକାରକ ତତ୍ତ୍ୱଗୁଡ଼ିକର ଉତ୍ସ ହେଉଛି ସିଟ୍ ଫୋମ୍। କାର୍ ନିର୍ମାଣକାରୀ କମ୍ପାନୀ ସିଟ୍ ଫୋମ୍ ଏବଂ ଅନ୍ୟ ଉପକରଣରେ ବିଭିନ୍ନ ଘାତକ ରସାୟନ ପକାଇଥାନ୍ତି ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ବୈଜ୍ଞାନିକମାନେ କାର୍ ଭିତର ବାୟୁକୁ 2015ରୁ 2022 ମସିହା ମଧ୍ୟରେ ପରୀକ୍ଷା କରିଥିଲେ। ଏହି ପରୀକ୍ଷାରୁ ଜଣାପଡ଼ିଥିଲା ଯେ କାରରେ ଟିସିଆଇପିପି ନାମକ ଫ୍ଲେମ୍ ରିଟାର୍ଡାଣ୍ଟ ଥିଲା। ଏହା ଏକ ସମ୍ଭାବ୍ୟ କର୍କଟ କାରକ ଅଟେ। ତେବେ ଅଧିକାଂଶ କାରରେ ଆଉ ଦୁଇଟି ଫ୍ଲେମ୍ ରିଟାର୍ଡାଣ୍ଟ।
ଓ TCEP ଥିଲା, ଯାହାକୁ କର୍କଟ କାରକ ତତ୍ତ୍ୱ ରୂପେ ବିବେଚନା କରାଯାଏ। ଏହି ରାସାୟନିକ ତତ୍ତ୍ୱ ସ୍ନାୟବିକ ଓ ପ୍ରଜନନ ଜନିତ କ୍ଷତି କରିପାରେ। ତେବେ ବୈଜ୍ଞାନିକମାନଙ୍କ ଅନୁଯାୟୀ କାର ଡୋର ଖୋଲା ରଖି ଏବଂ କାରକୁ ଛାଇ ତଳେ କିମ୍ବା ଗ୍ୟାରେଜରେ ପାର୍କ କରି ଏହି ବିଷାକ୍ତ ରାସାୟନିକ ଗ୍ୟାସ ଉତ୍ପନ୍ନକୁ ହ୍ରାସ କରାଯାଇପାରିବ। ଆଜ୍ଞା ହଁ, ଏହି ସୂଚନା ଅନୁଯାୟୀ କାରରେ ବସିଲେ ଏବେ ହେଉଛି କ୍ୟାନ୍ସର। କାର ଅଧିକା ବିପଜ୍ଜନକ ଅଟେ। ଏହି ଗ୍ରୀଷ୍ମ ଋତୁରେ ମଧ୍ୟ ଆପଣମାନେ କାରରେ ବସି ଏସି ଅନ୍ କରିବା ମାତ୍ରେ ଆପଣଙ୍କ ନାକକୁ ଏକ ଅଦ୍ଭୁତ ଗନ୍ଧ ଆସିଥାଏ। ଆପଣ ଜାଣିଛନ୍ତି, ଉତ୍ତାପ ହେତୁ ଏହି ଗନ୍ଧ ଆସେ ନାହିଁ। ସୂର୍ଯ୍ୟ କିରଣରେ ରଖାଯାଇଥିବା କାର କର୍କଟ ସୃଷ୍ଟି କରୁଥିବା ଧୂଆଁ ନିର୍ଗତ କରିଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଏହାର ଅର୍ଥ ହେଉଛି, ଯେତେବେଳେ ଆପଣ ନିଜ କାରରେ ଯାତ୍ରା କରୁଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ବିପଦରେ ଅଛି। ବାସ୍ତବରେ ଯେତେବେଳେ ଲୋକମାନେ ନିଜ କାରରେ ଥାଆନ୍ତି, ସେମାନେ କର୍କଟ ସୃଷ୍ଟି କରୁଥିବା ରାସାୟନିକ ପଦାର୍ଥରେ ନିଶ୍ୱାସ ନିଅନ୍ତି। ଏହା ଏକ ନୂତନ ଅନୁସନ୍ଧାନରେ ସାମ୍ନାକୁ ଆସିଛି, ଯାହା ପରିବେଶ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବା ଏନଭାୟରମେଣ୍ଟାଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ନାମକ ଏକ ପତ୍ରିକାରେ ପ୍ରକାଶିତ ହୋଇଛି। ଅଧ୍ୟୟନ ପାଇଁ ଅନୁସନ୍ଧାନକାରୀମାନେ 2015ରୁ 2022 ମଧ୍ୟରେ ଉତ୍ପାଦିତ 101 ବୈଦ୍ୟୁତିକ, ଗ୍ୟାସ୍ ଏବଂ ହାଇବ୍ରିଡ୍ କାରର କ୍ୟାବିନ୍ ବାୟୁକୁ ବିଶ୍ଳେଷଣ କରିଥିଲେ। ସେମାନେ ଏଥିରୁ ଜାଣିବାକୁ ଥିଲେ ଯେ ପ୍ରତିଶତ କାରରେ TCIPP ନାମକ ଏକ ରିଟାର୍ଡାଣ୍ଟ ଫ୍ଲେମ୍ ରହିଛି, ଯାହା ଆମେରିକାର କର୍କଟ ରୋଗର ସମ୍ଭାବ୍ୟ କାରଣ ଭାବରେ ଆମେରିକାର ଜାତୀୟ ଟେକ୍ନୋଲୋଜି କାର୍ଯ୍ୟକ୍ରମ ଦ୍ୱାରା ଅନୁସନ୍ଧାନ କରାଯାଉଛି। ଅଧିକାଂଶ ଆଉ ଫ୍ଲେମ୍ ରିଟାର୍ଡାଣ୍ଟ TDCIPP ଏବଂ TCEP ରହିଥାଏ, ଯାହା କ୍ୟାନ୍ସରକାରୀ ବୋଲି ଜଣାଶୁଣା। ଏନଡିଟିଭିର ଇଂରାଜୀ ୱେବସାଇଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବୈଜ୍ଞାନିକମାନେ କହିଛନ୍ତି, ଏହି ରିଟାର୍ଡାଣ୍ଟ ଫ୍ଲେମ୍ ଯୋଗୁଁ ସ୍ନାୟୁଗତ ଏବଂ ପ୍ରଜନନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଡ୍ୟୁକ୍ ବିଶ୍ୱବିଦ୍ୟାଳୟର ମୁଖ୍ୟ ଗବେଷକ ତଥା ଟକ୍ସିକୋଲୋଜି ବୈଜ୍ଞାନିକ ରେବିକା ଦୋହନ କହିଛନ୍ତି ଯେ ହାରାହାରି ଡ୍ରାଇଭର ପ୍ରତିଦିନ କାରରେ ପ୍ରାୟ ଏକ ଘଣ୍ଟା ବିତାଉଛନ୍ତି ବୋଲି ବିଚାର କରିଲେ ଏହା ଏକ ଜନସ୍ୱାସ୍ଥ୍ୟ ସମସ୍ୟା ଅଟେ। ସେ କହିଛନ୍ତି, ଦୀର୍ଘଯାତ୍ରା କରୁଥିବା ଡ୍ରାଇଭର ତଥା ବୟସ୍କ ଯାତ୍ରୀଙ୍କ ପାଇଁ ଏହା ବିଶେଷ ଚିନ୍ତାଜନକ ଅଟେ, ଯେଉଁମାନେ ବୟସ୍କଙ୍କ ଅପେକ୍ଷା ଅଧିକ ବାୟୁ ନିଶ୍ୱାସ ନେବାକୁ ଇଚ୍ଛା କରନ୍ତି। ଅଧ୍ୟୟନରୁ ଜଣାପଡ଼ିଛି, ଗ୍ରୀଷ୍ମ ଋତୁରେ ବିଷାକ୍ତ ଫ୍ଲେମ୍ ରିଟାର୍ଡାଣ୍ଟର ସ୍ତର ସର୍ବାଧିକ ଥିଲା, କାରଣ ଉତ୍ତାପ କାର ସାମଗ୍ରୀରୁ ରାସାୟନିକ ପଦାର୍ଥର ମୁକ୍ତିକୁ ବଢ଼ାଇଥାଏ। ଅନୁସନ୍ଧାନକାରୀମାନେ କହିଛନ୍ତି, ସିଟ୍ ଫୋମ୍ ହେଉଛି କ୍ୟାବିନ୍ ବାୟୁରେ କର୍କଟ ସୃଷ୍ଟି କରୁଥିବା ଯୌଗିକର ଉତ୍ସ। ପୁରୁଣା ଜ୍ୱଳନତା ମାନକୁ ପୂରଣ କରିବା ପାଇଁ କାର ନିର୍ମାତାମାନେ ସିଟ୍ ଫୋମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀରେ ରାସାୟନିକ ପଦାର୍ଥକୁ ଯୋଗ କରନ୍ତି, ଯାହାର ଅଗ୍ନି ନିରାପତ୍ତା ସୁବିଧା ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।